ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ବର୍ତ୍ତମାନ ଯାଇଥିଲୁ ଆମେ ପାୟଲ ଘରକୁ, କାଲି ଯାଇଥିଲୁ। ତ ଆଜି ଆମେ ଯାଉଛୁ ବର୍ତ୍ତମାନ ବାଲେଶ୍ୱର ପୁରା ଭସାଣି ଦେଖିବା ପାଇଁ। ଆଉ ବାଲେଶ୍ୱର ଭସାଣି ଏତେ ଜବରଦସ୍ତ ହୁଏ, ତ ଆପଣ ଦେଖିବେ ପୁରା ଇମାଜିନ୍ କରିପାରିବେନି। ତ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି। ତ ବାଲେଶ୍ୱର ପହଞ୍ଚିଲେ ଆପଣଙ୍କୁ ମୁଁ ପୁରା ସେୟାର କରିବି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ବାଲେଶ୍ୱର ପହଞ୍ଚିବା ଆଉ ଦେଖିବା ଭସାଣି। ହେଲା, ଓକେ, ଯିବା। ଫାଇନାଲି ଆସି ପହଞ୍ଚିଗଲୁ ବାଲେଶ୍ୱର। ମାନେ କେଉଁ ଟାଇପ୍ର ଭିଡ଼ ଆପଣ ଦେଖିପାରିବେ। ମାଇକ୍ ଏତେ ବାଜୁଛି, ମାନେ କପିରାଇଟ୍ ପୁରା ଆସିଯିବ। ହେଲା, ଆମେ ତିନି ଜଣ ଆସି ଏବେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ମାନେ ଭିଡ଼ କେଉଁ ଟାଇପ୍ର ହେଇଛି। ଏଟା ହେଉଛି ମୋତିଗଞ୍ଜ, ହେଲା ଆମର ବାଲେଶ୍ୱର ମୋତିଗଞ୍ଜ। ଏପଟେ ହେଉଛି ଟାଉନ୍ ଥାନା, ଏପଟେ ଠାକୁର, ସେପଟେ ଚାରି ଗୋଟେ ଠାକୁର ଅଛି। ହେଲା, ତ ଚାରିଆଡ଼େ ଗୀତ ବାଜୁଛି, ତ କେହି ବାଟେ ଭିଡ଼ିଓ କରି ହେଉନି। ଚାଲନ୍ତୁ, ଆଗକୁ ଯେଉଁଠି ଗୀତ ବାଜୁନଥିବ, ତ ସେଇ ଜାଗାରେ ଆମେ କରିକି ଦେଖିବା। ହେଲା, ଠିକ୍ ଅଛି। ଭେଲପୁରୀ ଖାଇବ ଆଉ ଆଇସ୍କ୍ରିମ୍ ତାକୁ ଦେଲି, ସେ ଭେଲପୁରୀ ଖାଇବ। ପାଇଲେ ଖାଇବ ନା ଭେଲ? ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ପୁରା ରଙ୍ଗୀନ ରଙ୍ଗୀନ। ମାନେ ଏତେ ଭିଡ଼ ଭିତରେ ମାନେ ଏଠି ଦୋକାନଟା ହେଇଛି, ମାନେ ପୁରା ଜବରଦସ୍ତ ପୁରା। ଦେଖନ୍ତୁ କେଉଁ ରେଟ୍ ରହିଛି ପୁରା। ଭେଲପୁରୀ ଖାଇବ ତ? ଦୁଇଟା ଗୋଟେ ତ ମୁଁ ଖାଇବିନି, ମୁଁ ଖାଇବିନି। ମୁଁ ଗଲାବେଳେ ସିଆଡ଼େ ଫାଙ୍କାରେ ଖାଇବି। ଠିକ୍ ଅଛି ଛୁଆ, ଗୋଟେ ଦେଇଦେବୁ। ଆଁ, ଠିକ୍ ଅଛି, ଖାଇନେ ଗୋଟେ, ଯାହା ଖାଇବା ଅଛି ଖାଇନେ। ଛୁଆ ଦେଖୁଛ ନା, ମାନେ କେତେ ଇଏରେ ବନଉଛି, ପୁରା ବଢ଼ିଆଟା ସେ ହେଇଛି। ମାନେ ଭିଡ଼ କରୁ ଏଟା ଦେଖ ପୁରା। ଭାଇ, ଆମର ଆସିଗଲା ଭେଲପୁରୀ। ହେଲା, ବର୍ତ୍ତମାନ ଫାଇନାଲି ଆସିଗଲା ଆମର ଭେଲପୁରୀ। ପୁରା ଠିଆ ଠିଆ ଖାଇ ଦେଉଛନ୍ତି ମାଝି। ସନୁ, ଖାଇବୁନି କି? ହଁ, ତୁ ତଳେ ପଶି ଖାଇ ଦେଉଛୁ। ଦେଖ, ଭେଲପୁରୀ ଉପରେ, ସିଏ ତଳେ। ଦେଖ ଭେଲପୁରୀଟା, ମାନେ ଶାଗୁଣି ଭଳିଆ ଝୁଣି ପକଉଛନ୍ତି ରେ। ସେ ଧୀରେ ଧୀରେ ଖା, ତଣ୍ଟରେ ଲାଗିଯିବ। ହଉ, ତମେ ଏଠି ଖାଇନିଅ, ମୁଁ ସେଠି ଫାଙ୍କା ଯୋଉଠି ଜାଗା ଥିବ ମୁଁ ଗଲେ ଖାଇବି। ହେଲା, ଟେଷ୍ଟ ଅଛି ନା? ଠିକ୍ ଅଛି। ଦେଖନ୍ତୁ, ଏପଟେ ପୁରା ବହୁତ ସାରା ଭେଲପୁରୀ ଭର୍ତ୍ତି ହେଇଛି ଆଉ ସେଠି ପୁରା ରେଡ଼ି ହେଇଛି, ପୁରା ଧମାଧମ। ଭିଡ଼ ବି ପ୍ରବଳ ହେଇଛି। ଠିକ୍ ଅଛି, ଖାଇନିଅ। ଅନଉ ଅନଉ ଏକାଥରେ ତଳ ମୁହାଁ ଖାଇଦେଉଛ। ଫଟୋ ଗୋଟେ ଗୋଟେ ରହିଲେ ଦେବ, ଆଗକୁ ଦେଖିବା। ହେଲା, ଭସାଣି ଦେଖନ୍ତୁ, ମାମି ଆସି ପହଞ୍ଚି ଆଉ ମୋ ଶାଳୀ ଲୋ। ଆମ ଭାଉଜ କୁଆଡ଼େ ଗଲା? ତ ଦେଖନ୍ତୁ, ମାନେ କେତେ ସାରା ଭିଡ଼, ବାବାରେ, ମାନେ ପୁରା ଜବରଦସ୍ତ ଭିଡ଼ ପୁରା। କିସ କହୁଛି? କିସ କହୁଛି?
ଏଇଠି ଖାଇବୁ ପୁରା ହେଇ।
ଓହ୍ଲେଇବନି ନା? ସନୁ କହୁଛୁ ଗାଡ଼ିରୁ ଓହ୍ଲେଇବନି। ହେଲା, ତ ବର୍ତ୍ତମାନ ଆମେ ସିନେମା ଛକରୁ ପଳେଇ ଆସିଲୁ। ବାବା, ଭିଡ଼ ଭାଇ, ଅଲଗା ପ୍ରକାର ଭିଡ଼, ମାନେ ମୁଣ୍ଡ ଖରାପ ଭିଡ଼ ହେଲା। ସେଠି ପଳେଇ ଆସିଲୁ। ସେଠି ତ ଏମାନେ ଖାଇଦେଲେ ଭେଲପୁରୀ।
ମୋର କିଛି ଖାଇନି, ଆପଣ ଭୋକ ଲାଗୁନି।
ନା।
ତମ ଘରେ ଯୋଉ ଚିକେନ ଖାଇଦିନି ନା, ସେ ଭୋକଟା ମାନେ ଅଛି ଚିକେନ ଆହୁରି ଭିତରେ।
ମନ ତ ପୁରା ଛଞ୍ଚନ ହଉଛି।
ହେଁ।
ମନ ପୁରା ଖୁସି ଅଛି, କହିଲା ଆଉ ମୁଁ ଛାଡ଼।
ହଁ, ନାଚିବି ନା, ତମେ ଛାଡ଼ିକି ଆସିବି, ନାଚିବି।
ନାଚିତେ।
ହଁ, ଆଉ ମୁଁ ନାଚେ ତ ଯାଇକି ଦେଖିଛି ନା କି?
ଏଇ ଯୋଉ ନା କାଳିଆ ଡ୍ରେସ୍ ପିନ୍ଧିକି ଆଇଛନ୍ତି ନା ପୁଲିସ, ଖାଲି ଗୋଟେ ଲେଖା ପାହାର ଦଉଛନ୍ତି। ଭଲ କି ସମ୍ଭାଳି ନାଚୁବ, ନହେଲେ ଗାଣ୍ଡି ମାଣ୍ଡି ଫୁଲେଇ ଦେଇଥିବେ।
100 ଟଙ୍କା, 19 ଟଙ୍କା, 19 ଟଙ୍କା। ମା, 70 ଟଙ୍କା। ହଉ, ଠିକ୍ ଅଛି, ଯାହା ଖାଇବା କଥା ଏଠି ଖାଇନିଅ, ଖାଇ ନେଇକି ଯିବା। ତମେ ତ ପୁରା ପେଟ ପୁରା ଏବେ ଭର୍ତ୍ତି କରିଦେଇଛ, ମୋର ପେଟ ପୁରା ଫାଙ୍କା।
ଫାଙ୍କା ରହିଲେ ସିନା ନାଚିପାରିବ।
ଫାଇନାଲି ଦେଖନ୍ତୁ, ପୁରା ସିନେମା ଛକରୁ ଆମେ ପଳେଇ ଆସିଲୁ। ଆସିକି ପୁଣି ଏଠି ପିଜା ଖାଇବା ପାଇଁ ଲାଗିଗଲା, କାହିଁକିନା ଏତେ ଭିଡ଼ ଭିତରେ ଆମେ ରହିଲେନି। ଆଉ ଲିଟି ତାର ଗଲା ପିଜା ଖାଇବ। ଏଠି ଦେଖନ୍ତୁ, ପୁରା ପିଜା ବର୍ଗର ମାନେ ସବୁ ଅଛି ହେଲା, ପିଜା ବର୍ଗର ସବୁ ଅଛି। ଆଉ ପାୟଲ ବି ଖାଇବେ। ମୋତେ ଆକ୍ଚୁଆଲି ଭୋକ ନାଗି ନାହିଁ, ପୁରା ଚିକେନଟା ଯେଉଁ ମାରିଥିଲି ଦିନ ବେଳେ, ପୁରା ଏପର୍ଯ୍ୟନ୍ତ ପେଟ ପୁରା ଭର୍ତ୍ତି ଅଛି ହେଲା। ଏଠି ଗୋଟେ ଫାଙ୍କା ଜାଗାରେ ଆମେ ପଳେଇଲୁ, ଭିଡ଼ ଜାଗା ଟୋଟାଲି ରହିତେ ଇଚ୍ଛା ହେଉନି। ମାନେ ସେଠି ଯେଉଁ ମାଇକ୍ ବାଜୁଛି, ଗୀତ ବାଜୁଛି ନା, ପୁରା ମୁଣ୍ଡ ଖରାପ ହେଇଯାଉଛି।
ସେ କେମିତି ବନଉଛନ୍ତି।
ଚାଲନ୍ତୁ ଦେଖିବା ପିଜା କିଭଳିଆ ବନାଉଛନ୍ତି ହେଲା, ଆସ। ପିଜା ବନେଇବା ଷ୍ଟାର୍ଟ କରିଦେଲେ। ଆଉ ଏଇଟା କ'ଣଟା? ଏଇ ଜିନିଷଟା କ'ଣ?
ଡୋଟା, ଏଟା ପିଜା do.
ଡୋଟା ମାନେ ମଇଦାର ନା?
ଆଜ୍ଞା।
ଆଚ୍ଛା। ମଇଦାର ମାନେ ସେ ବନାଉଛନ୍ତି, ଇଏ ଉପରେ ପିଆଜ ପଡ଼ିଲା ନାଇଁ କି? ଦେଖ କୋଉ ଭଳିଆ ବନା ହେଉଛି ଏଠି। ଖାଲି ସେ ମାନେ ଫ୍ରାଏ କରିଦେବ।
ସେ ଓଭେନ୍ ଭିତରେ ବସିବ।
ଏ ମାଇକ୍ରୋ ଓଭେନ୍ କେତେ ସମୟ ବସିବ?
ପିଜା ବୋଇଲେ 5 ମିନିଟ୍ ଖଣ୍ଡେ ଲାଗିବ।
5 ମିନିଟ୍ ଲାଗିବ। ଦେଖନ୍ତୁ ଭାଇ ବର୍ତ୍ତମାନ ପିଜା ବନେଇଦେଲେ, ଏଠି ମାଇକ୍ରୋ ଓଭେନ୍ରେ ବସିବ, ମାନେ ରେଡ଼ି ହେଇକି ଅଛି, ଖାଲି ଭିତରେ ପୁସ୍ କରିଦେଲେ 5 ମିନିଟ୍ ଭିତରେ ହେଇଯିବ ହେଲା। ପୁରା ଖାଇବା ପାଇଁ ପୁରା ରେଡ଼ି ହେଲା। ମୁଁ କେବେ ଖାଇନି।
ଖାଇନ? ଆମେ ଖାଇଥିଲୁ।
ହଁ, ସେଠି ଖାଇଥିଲା। ମୋତେ ସବୁ ଖାଇବା ମୋତେ ଭଲ ଲାଗେନି। ସେପଟେ ଦେଖନ୍ତୁ, ଲିଟି ଆଉ ସୋନୁ ଠିଆ ହେଇଛନ୍ତି ଗାଡ଼ି ପାଖରେ ହେଲା।
କାକୁଡ଼ି ଗୁଡ଼ା।
ଚିଜ୍।
ଚିଜ୍ଟା ଏ ବଟର ଟାଇପ୍ର। ଏଇଟା କେତେ ଟଙ୍କା?
ଏଟା ପ୍ଲେନ୍ଟା ଆପଣଙ୍କର 70।
ହଁ, ଆଉ ଚିକେନ୍ ବି ହୁଏ ନା?
ସବୁ ଭେଜ୍। କର୍ନ ବାଲା 90 ଟଙ୍କା, ମିକ୍ସ ପିଜା 110 ଟଙ୍କା।
ତମ ଘର ଏଇଠି ନା ତମେ ସିଆଡ଼ୁ ବାହାରକୁ ଶିଖି ଆସିଛ ବୋଧେ?
ପ୍ୟାରିସ୍ ବେକରୀ ଥିଲି।
ପ୍ୟାରିସ୍ ବେକରୀ କେଉଁଠି?
ଷ୍ଟେସନ ଛକରେ ଥିଲି, କାଲକାଟାରେ ଥିଲି।
ଓହୋ।
ଏବେ ଯାଜପୁରରେ ଥିଲି।
ଯାହା ହଉ, ଭାଇଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ମାନେ ଏକ୍ସପିରିଏନ୍ସ ଅଛି ବୋଲି ସେ ବନାଉଛନ୍ତି। ପ୍ୟାରିସ୍ ବେକରୀରେ ଥିଲେ, ଆଉ ଏଠି ମାନେ ପିଜା ଆସିକି ବନାଉଛନ୍ତି ବାଲେଶ୍ୱରରେ। ବାଲେଶ୍ୱରରେ ଥିଲେ, କାଲକାଟାରେ ଥିଲେ। ଚାଲ, ସେ ତିଆରି କରନ୍ତି। ଆଉ ଏଠି ସନୁ ଆଉ ଲିଟିକା ଭଳିଆ ହେଉଛନ୍ତି ଦେଖ।
ସେ କୁକୁର ଆଉ ଆଉ କରିକି କୁକୁର ଡାକିଲାଣି।
ଡାକିଲାଣି ନା, କାମୁଡ଼ି ଦେବ ଛୁଆ। ଛୁଆ ଏ ହେ ହେ ର।
ପତି ଛୁଆ ପରା।
ଛୁଆ ହେ ନା, ତୁ ଗାଡ଼ି ନେଇକି ପଳା, ବୁଝିପାରିଲୁ? ଘର ବନେଇବ ନା କିସ? ଏ ଘର ବନେଇବ କି?
ବନେଇଥିଲି ତ।
ଲିଟି କେତେଟା ଖାଇଦେବ ଏଗୁଡ଼ାକ?
ଦେଇପାରିବ ତମେ?
ଯେତେ ଦେଇପାରିବ ସେତେ ଖାଇଦେବ ନା। ଏ କାମୁଡ଼ି ଦେବ ମାଲୋ।
ମକା ତ ଦେଲ।
ବର୍ତ୍ତମାନ ଦେଖନ୍ତୁ, ଭାଇ ପୁରା ମାଇକ୍ରୋ ଓଭେନ୍ ଭିତରେ ପଶେଇ ଦେଇଛନ୍ତି, ଆଉ ଟିକେ ହଟ୍ ହେଲେ 5 ମିନିଟ୍ ଭିତରେ ହେଇଯିବ। ଆଉ ପିଜା ନେଇକି ଲିଟି ପଳେଇ ଆସିଲା, ଆଉ ବର୍ତ୍ତମାନ ପାର୍ସଲ ନେଇକି ପଳେଇ ଯାଉଛେ, ଆଉ ଘରେ ନେଇ ଖାଇବ। ଆଉ ଘରେ ଖାଇବ ନା, ଆଜି ଉପାସ, ତମେ ଯେତେ ଖାଇବ ଖାଅ। ଠିକ୍ ଅଛି, ତ ଚାଲନ୍ତୁ। ହଁ।
ଆମେ
ହଁ।
ଉଡ଼ିବେ।
ଠିକ୍ ଅଛି, ଯିବା ବର୍ତ୍ତମାନ, ଯିବା ପୁରା ଖାଇ ଖୁଆଇକି ପୁରା ରେଡ଼ି। ଆଉ ପୁରା ତ ଆଜିକୁ ତ ମାନେ ଦଶହରା ଶେଷ ହେଇଗଲା। ଆଜି ମାଆକୁ ପୁରା ଆଜି ବିଦା ଦେଇଦେଲେ।
କେଡ଼େ?
ଭାସି ଭାସି ଯାଉଛନ୍ତି ଚକର ଗଡ଼ି ଗଡ଼ିକା। ଠିକ୍ ଅଛି, ହସିରେ ପାଗଳ ହେଇଗଲା। ଚାଲ ଚାଲ। ଦେଖନ୍ତୁ, ଆସି ଘର ପହଞ୍ଚିଗଲେ, ପିଜା ନେଇକି ବର୍ତ୍ତମାନ ପହଞ୍ଚିଗଲେ। ବର୍ତ୍ତମାନ ରାତି 9ଟା ବାଜିଛି ମାତ୍ର, ଆଉ ଭିଡ଼ ଭିତରେ ପଳେଇ ଆସିଲେ। ଆଜି ମା ମାନେ ଦୁର୍ଗାଙ୍କୁ ଆଜି ପୁରା ବିସର୍ଜନ ଭସାଣି ସବୁ କରିକି ଆସିଲେ। ଏ ବର୍ଷ ଗଲେ ପୁଣି ଆସନ୍ତା ବର୍ଷକୁ ଦେଖାଯିବ। ତ ଆପଣମାନେ ସେମିତି ଦେଖୁଥାନ୍ତୁ ଆମ ଭିଡ଼ିଓକୁ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିଲି। Good night.